ଭୂପୃଷ୍ଠକୁ ଫେରିଲା ଆର୍ଟେମିସ୍-୨। ସଫଳତାର ସହ ପୃଥିବୀ ପୃଷ୍ଠକୁ ଫେରିଛି ଆର୍ଟେମିସ୍-୨ ଚନ୍ଦ୍ରଯାନ। ସକାଳ 5ଟା ବାଜି 37 ମିନିଟ୍ରେ ପ୍ରଶାନ୍ତ ମହାସାଗରର ସାନ୍ ଡିଏଗୋ ଉପକୂଳରେ ଅବତରଣ କରିଛି। ନାସାର ଚର୍ଚ୍ଚିତ ଚନ୍ଦ୍ର ଅଭିଯାନ ଆର୍ଟେମିସ୍-୨ ପୃଥିବୀ ପୃଷ୍ଠକୁ ଫେରିଆସିଛି। ଚନ୍ଦ୍ର ପରିକ୍ରମା ଶେଷ କରି ୪ ମହାକାଶଚାରୀଙ୍କୁ ଧରି ଫେରିଲା ଆର୍ଟେମିସ୍-୨। 1972 ପରେ ଏହା ପ୍ରଥମ ମାନବ ଚନ୍ଦ୍ର ଅଭିଯାନ ଥିଲା। ଏପ୍ରିଲ 1ରେ ଲଞ୍ଚ ହୋଇଥିବା ଏହି ମିଶନ 10 ଦିନର ଥିଲା। ତେବେ ସୁରକ୍ଷିତ ଭାବେ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି ୪ ମହାକାଶଚାରୀ। ନାସାର ଆର୍ଟେମିସ୍-୨ ମିଶନ ସଫଳତାର ସହ ସମାପ୍ତ ହୋଇଛି। ସମସ୍ତ ୪ ଜଣ ମହାକାଶଚାରୀ 10 ଦିନର ଚନ୍ଦ୍ର ଯାତ୍ରା ପରେ ପ୍ରଶାନ୍ତ ମହାସାଗରରେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ଏହା ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ପ୍ରଥମ ମାନବ ଚନ୍ଦ୍ର ମିଶନ ଥିଲା। ଏହି ମିଶନ ସମୟରେ ସେମାନେ ରେକର୍ଡ ଅନୁଯାୟୀ ପୃଥିବୀଠାରୁ ସବୁଠାରୁ ଦୂର ଯାତ୍ରା କରିଥିଲେ। ବର୍ତ୍ତମାନ 2028 ମସିହାରେ ଚନ୍ଦ୍ର ଅବତରଣ ପାଇଁ ପ୍ରସ୍ତୁତି ଚାଲିଛି। ପ୍ରଥମ ଥର ପାଇଁ ମଣିଷ 50 ବର୍ଷ ମଧ୍ୟରେ ଚନ୍ଦ୍ର ପାଖକୁ ଯାତ୍ରା କରିଛି, ଯାହା ମୋଟ 1116 ନିୟୁତ କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି। ଏହି ମିଶନ ନାସାର ବୃହତ ଯୋଜନାର ଏକ ଅଂଶ ଅଟେ, ଯେଉଁଥିରେ ଭବିଷ୍ୟତରେ ଚନ୍ଦ୍ରରେ ମଣିଷକୁ ଅବତରଣ କରିବା ଏବଂ ତାଙ୍କ ପରେ ମଙ୍ଗଳ ଗ୍ରହକୁ ଯିବା ଅନ୍ତର୍ଭୁକ୍ତ ଅଟେ। ଅର୍ଦ୍ଧ ଶତାବ୍ଦୀ ପରେ ଆର୍ଟେମିସ୍-୨ ମଣିଷକୁ ଚନ୍ଦ୍ରର ନିକଟତର କରି ଇତିହାସ ରଚିଛନ୍ତି। ପ୍ରଥମ ଥର ପାଇଁ ଜଣେ ମହିଳା, ଜଣେ କୃଷ୍ଣକାୟ ମହାକାଶଚାରୀ ଏବଂ ଜଣେ ଅଣ ଆମେରିକୀୟ ନାଗରିକ ଏଥିରେ ସାମିଲ ଥିଲେ। ପୃଥିବୀର ବାୟୁମଣ୍ଡଳରେ ପୁନଃପ୍ରବେଶ ସମୟରେ ଓରିଅନ୍ କ୍ୟାପସୁଲ ବହୁତ ଉଚ୍ଚ ବେଗରେ ଯାତ୍ରା କରୁଥିଲା। ପୁନଃପ୍ରବେଶ ସମୟରେ ଏହା ପ୍ରାୟ 39,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାତ୍ରା କରୁଥିଲା। ବାୟୁମଣ୍ଡଳ ସହିତ ଘର୍ଷଣ ଯୋଗୁଁ କ୍ୟାପସୁଲର ବାହାର ଅଂଶ 2760 ଡିଗ୍ରୀ ସେଲସିୟସ ତାପମାତ୍ରାରେ ପହଞ୍ଚାଇଥିଲା, ଯାହାଫଳରେ ଏକ ଲାଲ ଗରମ ପ୍ଲାଜମା ସ୍ତର ସୃଷ୍ଟି ହୋଇଥିଲା, ଯାହା 6 ମିନିଟ୍ ପାଇଁ ରେଡିଓ ସମ୍ପର୍କକୁ ବିଚ୍ଛିନ୍ନ କରିଥିଲା। ଏହି 13 ମିନିଟ୍ର ଯାତ୍ରା ଅତ୍ୟନ୍ତ ଚାପପୂର୍ଣ୍ଣ ଥିଲା। 2022 ମସିହାରେ ହୋଇଥିଲା ଅନକ୍ରିଉଡ୍ ଆର୍ଟେମିସ୍-୧ର ପରୀକ୍ଷାରୁ ଶିକ୍ଷା ଗ୍ରହଣ କରି ନାସାର ଇଞ୍ଜିନିୟରମାନେ ତାପ ଜମାକୁ ହ୍ରାସ କରିବା ଏବଂ ହିଟ୍ ସିଲ୍ଡକୁ ସୁରକ୍ଷା ଦେବା ପାଇଁ ଗତିପଥରେ ସାମାନ୍ୟ ପରିବର୍ତ୍ତନ କରିଥିଲେ। କ୍ୟାପସୁଲ ସଫଳତାର ସହ ଏହି ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଥିଲା। ଯେତେବେଳେ ପ୍ଲାଜମା ସ୍ତର ସଫା ହୋଇଗଲା, 2 ସେଟ୍ ପାରାଚ୍ୟୁଟ୍ ନିୟୋଜିତ ହେଲା। କ୍ୟାପସୁଲକୁ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଧୀର କରିଦେଲା। ଶେଷରେ ଏହା ପ୍ରଶାନ୍ତ ମହାସାଗରରେ ଧୀରେ ଧୀରେ ପଡ଼ିଗଲା। ନାସା ୱେବକାଷ୍ଟରେ ଲାଇଭ୍ ଚିତ୍ର ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ପାରାଚ୍ୟୁଟ୍ ନିୟୋଜିତ ହୋଇଥିବା ଏବଂ ପାଣି ଉପରେ ଭାସୁଥିବା କ୍ୟାପସୁଲ ଦେଖିବାକୁ ମିଳିଥିଲା। ସ୍ପ୍ଲାସ୍ ଡାଉନ୍ ପରେ ନାସା ଏବଂ ଆମେରିକା ନୌସେନା ଦଳ କ୍ୟାପସୁଲକୁ ସୁରକ୍ଷିତ ରଖିଥିଲେ। ପ୍ରାୟ ଗୋଟିଏ ଘଣ୍ଟା ମଧ୍ୟରେ ମହାକାଶଚାରୀମାନଙ୍କୁ କ୍ୟାପସୁଲରୁ ବାହାର କରାଯାଇ ହେଲିକପ୍ଟର ଦ୍ୱାରା ନିକଟସ୍ଥ ଏକ ପୁନରୁଦ୍ଧାର ଜାହାଜକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ସେମାନଙ୍କର ପ୍ରଥମେ ଡାକ୍ତରୀ ଯାଞ୍ଚ କରାଯାଇଛି। କ୍ୟାପସୁଲଟି ପାଣିରେ ଭାସୁଥିବାରୁ ସମ୍ପୂର୍ଣ୍ଣ କାର୍ଯ୍ୟ ଅତ୍ୟନ୍ତ ସତର୍କତାର ସହିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।